ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ବାଜିରାଉତକୁ ପୁଣି ଥରେ ଆମେ ସମସ୍ତେ ସ୍ମରଣ କରିବା। ଏ ମହାନ ସ୍ୱାଧୀନତା ସଂଗ୍ରାମୀ, ଯେ ଶିଶୁ ତାଙ୍କୁ ଯୁବକ ଅବସ୍ଥାରେ ସେ ନିଜକୁ ସାକ୍ରିଫାଇସ୍ କରିଥିଲେ। ଆମେ ସମସ୍ତେ ଆଜି ବାଜିରାଉତକୁ ସ୍ମରଣ କରିବା। ମୁଁ ଆଶା କରି ଆପଣଙ୍କ ଚ୍ୟାନେଲରେ ସମସ୍ତେ ବାଜିରାଉତଙ୍କ ସମ୍ପର୍କରେ ଆଜି ଟିକେ ହାଇଲାଇଟ୍ କରିବେ। ଆଉ ଏନି ମୁଁ ଭାବୁଛି ଏତିକି ମୋଟାମୋଟି କଥା ଥିଲା। 2011 ଜନଗଣନା ତ ହେଇସାରିଛି। ତା ସେଥିଲାଗି SC STଙ୍କର ଯେଉଁଟା କାଲକୁଲେଟ୍ କରାହେଇଥିଲା, ସେମାନେ 39% ଥିଲା, 40% ହେଇଛି। ଏବେ ଆ ଭିତରେ 11ରୁ 21, 10 ବର୍ଷ ହେଇଗଲାଣି। ଏ ବର୍ଷ ହେବା କଥା। ଏ ବର୍ଷ ହେଇଗଲେ ସେମାନଙ୍କ ସଂଖ୍ୟା ଯେମିତି ବିହାରରେ ବଢ଼ିଲା ସେମିତି ବଢ଼ିବ, ପ୍ରପୋର୍ସନେଟଲି ବଢ଼ିବ। ମୁଁ କହି ଯେତିକି ଡାଟା ସେତିକି ଦିଅ। ଯେତିକି ଡାଟା ଗଭର୍ଣ୍ଣମେଣ୍ଟ ପାଖରେ ଆଭେଲେବୁଲ୍, ସେଇ ଡାଟା ଅନୁସାରେ ଦିଅ। Suppose 52% is available with the government, 11.25 ଦେଉଛନ୍ତି ନା ନାହିଁ ରିଜର୍ଭେସନ୍ ବର୍ତ୍ତମାନ? ଟିକେ ଲିସନ୍ ମି। ଆପଣ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ 11.25 ଦେଉଛନ୍ତି କି ନାହିଁ? କେଉଁ ବେସିସ୍ରେ ଦେଉଛନ୍ତି? 52କୁ ଆଖି ଆଗରେ ରଖି ଦେଉଛନ୍ତି। 52କୁ ଆଖି 27 ଦେଇଥାନ୍ତେ, ଦେଇପାରୁନାହାନ୍ତି ଯେହେତୁ 50% ଏମ୍ବାର୍ଗୋ ଥିଲା ବୋଲି ସେଥିଲାଗି 11.25 ଦେଲେ। 52କୁ ତ ଗ୍ରହଣ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ମୁଁ କହୁଛି ଆଉ 2% ବଢ଼ିଥିବ, 54% ହେଇଥିବ, ହେଲା 52% ଦିଅ। ଯେତେବେଳେ ଡାଟା ଆସିବ ସେତେବେଳେ ତାକୁ କମେଇବ କି ବଢ଼େଇବ ଆମେ ଦେଖିବା। ଏବେ ତ ତମେ ଗ୍ରହଣ କରିଛ 52% ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ନାହିଁ ମୋତେ କୁହନ୍ତୁ। ଆଉ ତାହେଲେ